ଭୁବନେଶ୍ୱରରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଧାରଣା ଆଜି 14 ଦିନରେ ପହଞ୍ଚିଛି। ଦାବି ପୂରଣ ନ ହେଲେ ଆଗାମୀ ଗୁରୁ ଦିବସକୁ କଳା ଦିବସ ରୂପେ ପାଳନ କରାଯିବ। ଏଥିସହ ଆସନ୍ତା 6 ତାରିଖରୁ ରାଜ୍ୟରେ ଥିବା ସମସ୍ତ ବ୍ଲକଗ୍ରାଣ୍ଟ ସ୍କୁଲ ଏବଂ କଲେଜରେ ତାଲା ଝୁଲିବ ବୋଲି ମଞ୍ଚ ଚେତାବନୀ ଦେଇଛି। ଅନୁଦାନ ଯୋଗ୍ୟ ଦିନଠାରୁ ପୂର୍ଣ୍ଣ ଅନୁଦାନ ସହ ସମସ୍ତ ସୁବିଧା ସୁଯୋଗ ପ୍ରଦାନ, ସପ୍ତମ ବେତନ କମିଶନ ସୁପାରିଶ ଲାଗୁ, ବକେୟା ଦରମା ପ୍ରଦାନ ଆଦି ବିଭିନ୍ନ ଦାବି ନେଇ ଆନ୍ଦୋଳନ ଜାରି ରଖିଛି ମଞ୍ଚ। ତେବେ ଏନେଇ କିଛି ଶିକ୍ଷକଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ।
ଯେଉଁ ଶିକ୍ଷକ କେତେ ଯେ ପିଲାଙ୍କ ଭବିଷ୍ୟତ ଗଢ଼ିଛି, ଆଜି ନିଜ ଭବିଷ୍ୟତକୁ ନେଇ ଅନିଶ୍ଚିତତା ଭିତରେ ଅଛି। ଆଜି 14 ଦିନରେ ପହଞ୍ଚିଲାଣି ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚର ଧାରଣା। ତେବେ ଆପଣ ସିଧାସଳଖ ଭିଜୁଆଲ ଦେଖନ୍ତୁ, ବର୍ତ୍ତମାନ ଲଘୁଚାପର ବର୍ଷା ସମୟ ଚାଲିଛି। ଦୀର୍ଘ 3 ଦିନ ହେଲାଣି ଲଘୁଚାପ ବର୍ଷା ହେଉଛି। ଏଇ ଯେଉଁ ଜରି ପାଲ ଆପଣ ସିଧାସଳଖ ଦେଖୁଛନ୍ତି, ଏଇ ଜରି ପାଲରେ ହିଁ ରାତିରେ ଆଶ୍ରୟ ନେଉଛନ୍ତି ଏଇ ଶିକ୍ଷକମାନେ, ଯେଉଁମାନେ କି ନିଜର ନ୍ୟାଯ୍ୟ ଦାବି ପାଇଁ ଲଢ଼େଇ ଜାରି ରହିଥିଲା। ନିଜର ଯେଉଁ ଦାବି ରହିଛି, ଯେଉଁ ସର୍ତ୍ତାବଳୀ ରହିଛି ସରକାରଙ୍କ ପାଖରେ, ତାହା ମଧ୍ୟ ଆଜି ପର୍ଯ୍ୟନ୍ତ ସରକାର ଶୁଣିଲେ ନାହିଁ। ଦୀର୍ଘ 14 ଦିନ ବିତିଗଲାଣି, ସେ ମଧ୍ୟରେ ବହୁତ ରାତ୍ରି ଯାପନ କରୁଛନ୍ତି ଯେଉଁ ଶିକ୍ଷକମାନେ, ସେମାନେ ଏଇ ଜରି ତଳ ହିଁ ଆଶ୍ରୟ ନେଇଛି, ଜରି ହିଁ ସାହାରା ପାଲଟିଛି ତାଙ୍କର। ସାର୍, କ'ଣ କହିବେ, ଆଜି 14 ଦିନ ହେଇଗଲାଣି, ତଥାପି ଆପଣଙ୍କ ଆନ୍ଦୋଳନ ଚାଲିଛି, ତ ସରକାରଙ୍କ ନିଦ କେବେ ଭାଙ୍ଗିବ ଏବଂ କ'ଣ ଆପଣଙ୍କ ନ୍ୟାଯ୍ୟ ଦାବି ରହୁଛି ବର୍ତ୍ତମାନ ସୁଦ୍ଧା?
ଚେଇଁ ଶୋଇଥିବ ଯିଏ, ନିଦ ଉଠେଇବ କିଏ? ତେଣୁ ସରକାର ସବୁ ଜାଣିକିରି ବର୍ତ୍ତମାନ ନ ଜାଣିଲା ଭଳି ଅଭିନୟ କରୁଛନ୍ତି। ଯେଉଁ ରାଜ୍ୟରେ ସମଗ୍ର ରାଜ୍ୟ ଆଜି ବର୍ତ୍ତମାନ ଏକ ନମ୍ବର ବୁଲାଉଥିବା ମୁଖ୍ୟମନ୍ତ୍ରୀ ସାରା ଭାରତବର୍ଷରେ ସେ ବର୍ତ୍ତମାନ ପୁରସ୍କୃତ ହୋଇଛନ୍ତି, କିନ୍ତୁ ବର୍ତ୍ତମାନ ସବୁ ବର୍ଗର ଲୋକମାନଙ୍କ ପାଇଁ କଥା ବୁଝୁଛନ୍ତି। କିନ୍ତୁ ଏଇ ଯେଉଁ ଶିକ୍ଷକ ଅଧ୍ୟାପକ ଆଜି 14 ଦିନ ଧରି ରାଜରାସ୍ତାରେ ବସିଛନ୍ତି, 60,000 ଶିକ୍ଷକମାନଙ୍କର ଯେଉଁ ଭାଗ୍ୟ ଭବିଷ୍ୟତ ନେଇ ସରକାର ସନ୍ଧିହାନ ଭିତରେ ସେମାନେ ଯେଉଁ ଅଛନ୍ତି, ସେଥିରୁ ଅନେକ ଲୋକ ବର୍ତ୍ତମାନ ରିଟାୟାର କରିଗଲେଣି, ଅନେକ ଲୋକ ମରିଗଲେଣି, କିନ୍ତୁ ସେମାନେ କିଛି ପାଆନ୍ତି ନାହିଁ। ତେଣୁ ଆମେ ଆଶା ରଖୁଛୁ ଯେ ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ, ଏ ସମସ୍ୟାକୁ ସମାଧାନ କରନ୍ତୁ।
ଗୋଟିଏ ଘଣ୍ଟାରେ ସରକାର ଆକୁ ନିର୍ଣ୍ଣୟ କରିପାରିବେ, କିଛି ନାହିଁ ଏଥିରେ। ଆପଣଙ୍କର ଯୋଗ୍ୟ ବିବେଚିତ ଦିନଠାରୁ ଚାକିରି ସର୍ତ୍ତାବଳୀ ସହିତ ପୂର୍ଣ୍ଣ ଅନୁଦାନ ଗୋଟିଏ ଦାବି କରାହେଇଛି ଏବଂ ଯେଉଁମାନେ ରହିଯାଇଛନ୍ତି ଆଜି ପର୍ଯ୍ୟନ୍ତ ଗୋଟିଏ ଟଙ୍କା ବି ପାଇନାହାନ୍ତି, ସେ ବାଦ ପଡ଼ିଥିବା ସ୍କୁଲ କଲେଜକୁ ପୁଣି ଅନୁଦାନ ପରିସରଭୁକ୍ତ କରାଯାଉ। କିନ୍ତୁ ସରକାରଙ୍କର ଇଚ୍ଛାଶକ୍ତିର ଅଭାବ ଯୋଗୁଁ ଏଇଟା ହେଇଛି, କାରଣ ନହେଲେ ଦୁଇ ଦୁଇ ଥର ମନ୍ତ୍ରିସ୍ତରୀୟ କମିଟି ବସି ସାରିଥିଲେ ମଧ୍ୟ 14 ଦିନ ଭିତରେ ନେତୃତ୍ୱକୁ ଡାକିକି ଥରେ ଆଲୋଚନା କରିବାର ଅଛି। କାରଣ 14 ଦିନ ହେଲା ପାଠପଢ଼ା ଓଡ଼ିଶାର 2600 ହାଇସ୍କୁଲ, ଆପଣଙ୍କର 916 ଏମ୍ଇ ସ୍କୁଲ ଏବଂ 1500ରୁ ଅଧିକ କଲେଜରେ ପାଠପଢ଼ା ଠିକ୍ ଭାବରେ ହେଉନାହିଁ। ପିଲାମାନଙ୍କର ଭବିଷ୍ୟତ ପ୍ରତି ସରକାର ଖେଳୁଛନ୍ତି।
ଏଇଥିପାଇଁକି ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ, କାହିଁକି ନା ଆମକୁ ରାଜରାସ୍ତାକୁ ଆସିବା ପାଇଁକି ବାଧ୍ୟ କରୁଛି କିଏ? ଅନ୍ୟ ରାଜ୍ୟଗୁଡ଼ିକରେ 26% ଲେଖାଏଁ ଶିକ୍ଷା ବଜେଟ୍ ରହୁଥିଲା ବେଳେ ଓଡ଼ିଶାରେ କାହିଁକି 12% ରହୁଛି? ସିଏ କ'ଣ ଜାଣିପାରୁନାହାନ୍ତି ଅନ୍ୟ ରାଜ୍ୟରେ କ'ଣ ଚାଲିଛି? କେଉଁ ରାଜ୍ୟରେ ବ୍ଲକ୍ ଗ୍ରାଣ୍ଟ ନାହିଁ, ଆମ ରାଜ୍ୟରେ କ'ଣ ପାଇଁ ଅଛି?
ଆମେ ଆଜ୍ଞା ଦୀର୍ଘ 32 ବର୍ଷ ହେଲା ସ୍କୁଲରେ ଖଟିଲୁଣୁ। ଆମ ସାଙ୍ଗରୁ କିଛି ଭାଇ ମଧ୍ୟ ମରିଗଲେଣି, କିଛି ଭାଇ ମଧ୍ୟ ଏଇ ବର୍ଷ 19 ମସିହା ଭିତରେ ଅନେକ ରିଟାୟାରମେଣ୍ଟ ନେବେ। ସରକାର ଏପର୍ଯ୍ୟନ୍ତ ତାଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନି ଯେ ଶିକ୍ଷକମାନେ ଏଇଭଳି ଦୁସ୍ଥ ଅବସ୍ଥାରେ ଆସିକି ରାଜରାସ୍ତାରେ 14 ଦିନ ହେଲା ପଡ଼ିଛନ୍ତି, ସେଥିପାଇଁ କିଛି ବି ବିଚାର କରୁନାହାନ୍ତି।
ତେବେ ଯେଉଁ ସେପ୍ଟେମ୍ବର ମାସରେ ଗୁରୁ ଦିବସ ରହିଛି, ଯେପର୍ଯ୍ୟନ୍ତ ସରକାର ନ ଶୁଣିଛନ୍ତି ତାଙ୍କ ନ୍ୟାଯ୍ୟ ଦାବିକି, ସେ ସେପ୍ଟେମ୍ବର ଗୁରୁ ଦିବସକୁ କଳା ଦିବସ ରୂପେ ପାଳନ କରିବେ ବୋଲି ଚେତାବନୀ ଦେଇଛନ୍ତି ଶିକ୍ଷକମାନେ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।